ନେତା ତେଜସ୍ୱୀ ଯାଦବ କହିଛନ୍ତି, 2029ରେ ବିରୋଧୀ ଦଳ ଭାବେ ସମସ୍ତେ ରାହୁଲ ଗାନ୍ଧୀକୁ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ କରାଇବେ।
ଭାରତବାସୀ ବାଛି ଦେଇ ସାରିଲେଣି। ଗୋଟେ most corrupt Prime Minister Narendra Modi vote ଚୋରି କରି ପ୍ରାଇମ୍ ମିନିଷ୍ଟର ହେଇଛି, ପ୍ରମାଣ ଥୁଆ ହେଇଛି। ଏ ଇଲେକ୍ସନ୍ କମିଟିଟା ଅନ୍ଧକାର ତାକୁ ସାହାଯ୍ୟ କରିଛି। ତେଣୁ ଭାରତର ଲୋକମାନେ ବାଛି ସାରିଲେଣି କମିଂ ପ୍ରାଇମ୍ ମିନିଷ୍ଟର ଯଦି କିଏ ହେବ ଇଣ୍ଡିଆର, ରାହୁଲ ଗାନ୍ଧୀ ହେବେ। ନେହେରୁର ଅଣନାତି ସେ, ପଣ୍ଡିତ ଜବାହରଲାଲ ନେହେରୁ ପରିବାର ଦାନ ଭାରତ ସ୍ୱାଧୀନତା ପାଇଁ, ଭାରତର ଡେଭଲପମେଣ୍ଟ ପାଇଁ। ନେହେରୁ ଯେତେ ନେତା ଦେଶ ସ୍ୱାଧୀନତା ପାଇଁ ଜେଲ୍ ଯାଇଥିଲେ, ସବୁଠୁ ଅଧିକ ଦିନ ଜବାହରଲାଲ ନେହେରୁ 7, 7.5 ବର୍ଷ ଜେଲ୍ ଥିଲେ। ଇନ୍ଦିରା ଗାନ୍ଧୀଙ୍କ ଦାନ ଅତୁଳନୀୟ, ବ୍ୟାଙ୍କ ଜାତୀୟକରଣ, ଆଜି ପାକିସ୍ତାନକୁ ଡିଭାଇଡ଼ କରି ବାଂଲାଦେଶ ଗଢ଼ିବା ରାହୁଲ ଗାନ୍ଧୀ। ଏ ଯେଉଁ ମୋବାଇଲ ଧରିଛନ୍ତି, ଇଲେକ୍ଟ୍ରୋନିକ୍ ମିଡ଼ିଆ ଧରିଛନ୍ତି, ଡେଭଲପ୍ ହେଇଛି, କୃଷିର ଡେଭଲପ୍ ହେଇଛି, ସ୍ୱାସ୍ଥ୍ୟର ଶିକ୍ଷାର ଡେଭଲପ୍ ହେଇଛି ରାହୁଲ ଗାନ୍ଧୀ। ରାଜୀବ ଗାନ୍ଧୀ, ରାହୁଲ ଗାନ୍ଧୀ ବାଉଳାରେ ପଡ଼ୁଛି। ତାଙ୍କ ବାପା ରାଜୀବ ଗାନ୍ଧୀଙ୍କ ପାଇଁ ପଞ୍ଚାୟତକୁ ତିନି ସ୍ତରୀୟ କରିବା, 18 ବର୍ଷ ଭୋଟ କରିବା, ସବୁ ରାଜୀବ ଗାନ୍ଧୀ। ତେଣୁକରି କମିଂ ଯାହା ଭାରତ ଆକାଶରେ ଦେଖାଗଲାଣି, ରାହୁଲ ଗାନ୍ଧୀ ଭାରତର ପ୍ରଧାନମନ୍ତ୍ରୀ।